କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜ ସେନା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦେବେ, କେମିତି କ'ଣ ରହିଛି, କୋଉ ଉଦ୍ଦେଶ୍ୟ ନେଇକି ଭଞ୍ଜ ସେନା?
ଇଏ ହେଉଛି ଭଞ୍ଜସେନାର ୨୫ତମ ପ୍ରତିଷ୍ଠା ଦିବସ। ଯେହେତୁ ଗୋଟେ ପର୍ବ ୨୫ ବର୍ଷ, ୫୦ ବର୍ଷ, ୧୦୦ ବର୍ଷ ମାନାଯାଏ, ତେଣୁ ୨୫ ବର୍ଷ ବି ଗୋଟେ ପ୍ରତିଷ୍ଠା ଦିବସର ଏଭଳି ଗୋଟେ ଆୟୋଜନ। କିନ୍ତୁ ଆୟୋଜନ ପଛରେ କାରଣ ରହିଛି ଯେ ସମଗ୍ର ଜିଲ୍ଲାର ଯେଉଁ ଯୁବ ଛାତ୍ରମାନଙ୍କୁ ନେଇକି ଅଣାହେଇଛି, ଏକତ୍ରିତ କରାହେଇଛି, ତାଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହୁଁଛେ ଯେ ଦୀର୍ଘ ବର୍ଷ ଧରିକି ମିଶ୍ରଣ ଚୁକ୍ତି ପରେ ମୟୂରଭଞ୍ଜ ଯେଉଁ ଅବହେଳା ହେଇଛି ଉଭୟ କେନ୍ଦ୍ର ରାଜ୍ୟ ସରକାର ଦ୍ୱାରା, ତା ସହିତ ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅପାରଗ ରାଜନେତାମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ତାଙ୍କ କାର୍ଯ୍ୟ ଠିକ୍ କରୁନାହାନ୍ତି, ଯାହାଫଳରେ ଆଜି ମୟୂରଭଞ୍ଜ ଗୋଟେ ବିଭାଜନ ଦ୍ୱାର ଦେଶରେ ଅଛି। ହେଲା କି ତ ମୟୂରଭଞ୍ଜ, ଅଖଣ୍ଡ ମୟୂରଭଞ୍ଜକୁ କେବେ ଭାଗ କରିବାକୁ ଦେବନି ଭଞ୍ଜସେନା। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ଆବଶ୍ୟକ କ'ଣ, ଆମେ ତ ଡିସିସନ୍ ନେଇସାରିଛୁ ଯେ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆମର ଆନ୍ଦୋଳନ ଆଜି ଜୋରଦାର ଆରମ୍ଭ ହେବ।